ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ତ ଏବେ ରୋଷେଇ ମୋର ଭାତଟା ମୁଁ କରିଦେଇ ଆସିଛି। ଜିନୁର ଆଜି ଦାୟିତ୍ୱ। ଜିନୁ ମୋତେ କହିଛି, ମାମା ମୁଁ କରିବି, ତୁ ବସ। ସିଏ ତାର ପଢ଼ା ସାରିକିରି ଜାଣିଛି କ'ଣ କରୁଛି କିଚେନରେ। ଚାଲନ୍ତୁ, ମୋତେ ସିଏ କହିସାରିଲାଣି। ମୁଁ ଯେତେବେଳେ ଏସି ରୁମ୍ରେ ବସୁଛି, ଭଲ ଭାବରେ ଭିଡ଼ିଓ କରି କହିଦେଉଛୁ ମାମା, ଆଉ ମୁଁ ତ କାମ କରୁଛି, କାହିଁ କିଛି କହୁନୁ? ଚାଲନ୍ତୁ ପଚାରିବେ ସେ କ'ଣ କରୁଛି ଆଜି କିଚେନରେ। ଚାଲନ୍ତୁ। ତ ଏଇଠି କାମ ଚାଲିଥିଲା ତାଙ୍କର, ଯେଉଁ କଲର୍ ସବୁ ହେଇନଥିଲା କି, ଏ ସିଡ଼ି ସବୁ ପାହାଚ ଗୁଡ଼ା ବହୁତ ମଇଳା ହେଇଥିଲା, ତାକୁ ସବୁ ଲାଗି ପଡ଼ିକି ତାକୁ ସବୁ ଛଡ଼ଉଛନ୍ତି। କେତେ ବଢ଼ିଆ ଦେଖାଯାଉଛି, ମୁଁ ସେଇଆକୁ ହିଁ ଦେଖୁଥିଲି। ତ ବଢ଼ିଆ ଦେଖାଯାଉଛି। ଆଉ ତାଙ୍କର ତ କାମ ବି ସରିନି, କମ୍ପ୍ଲିଟ୍ ହେଇନି। ଯେ ଯେଉଁ ଷ୍ଟିଲ୍ ଜୋବା ଫୋବା ଲଗାଇବେ, ସବୁ କରିବେ, ବହୁତ କାମ ତାଙ୍କର ଅଛି। ତ ସେ କ'ଣ ଚଲେଇଛି କିଚେନରେ, ଆର ଟିଭି ଦେଖା ଚାଲିଲା। କ'ଣ କରୁଛୁ? ପିଆଜକୁ ପୋଡ଼ି ସାରିଲାଣି। ଖାଲି କହିବ ଭଲ ଜିନିଷରେ ଭିଡ଼ିଓ ହବ, ଆଉ ଯେଉଁ ଜିନିଷଟା ଖରାପ ହେଉଛି କରିବାନି ଭିଡ଼ିଓ। ମୋତେ କହୁଛି ଦେଖାନା ଦେଖାନା, ପିଆଜ ପୋଡ଼ିଗଲା। ପୋଡ଼ୁ, ନିଆଁ ପାଣି କଥା, ଯଦି ପୋଡ଼ିଗଲା ପୋଡ଼ିଗଲା। କ'ଣ କରୁଛୁ? ଅଣ୍ଡା ଭୁଜିଆ। ଇଏ କାଲିଠୁ ହେଉଥିଲା ନ୍ୟୁଟ୍ରାଲ ତରକାରୀ, ଆଉ ମାଛ 3-4 ପିସ୍ ଅଛି, ସିଏ କିଛି ହେବ। ଆଉ ଇଏ ଆଳୁ ଚକଟା ହେବ, ପିଆଜ ଭଜା ହିଁ ଦିଆ ହେଇଯାଇଛି। ତାର ଗାନା ଚାଲିଛି, କାମ ବି ଚାଲିଛି, ଝାଳରେ ବି ବୁଡ଼ିଛି। ମୋତେ କହିଲା ଏସି ରୁମ୍ରେ ମୁଁ ବସିଲେ ତ ଭଲ ଭାବରେ ଭିଡ଼ିଓ କରି କହିଦେଉଛୁ ମାମା, ଏବେ କାମ କରୁଛି କାହିଁ କହୁନୁ? ଦେଖ, ଦେଖୁଥା, ଏଇ କାମଟା ମୁଁ ସବୁବେଳେ କରେ। ତ ଚଲେଇଛି, ଚାଲ, କେତେ କଷ୍ଟ କଲେ। ଆଉ ସିଏ ମୋ ପୁତ୍ର ମୋର ମହାଶୟ ବରାଦ କଲେ ହିଁ ଆଇସ୍କ୍ରିମ୍ଟା ଆଣିଲୁ, ଖାଇଦେବା। ତାର ଆଇଥିଲା କୋନ୍ ବାଲାଟା, ସିଏ କୋନ୍ ବାଲା ଖାଇବା ଭଲ ପାଏ। କହିଲା ମୋତେ ଆଣିଲୁ, ମୁଁ ଆଇସ୍କ୍ରିମ୍ଟା ଖାଇଦେବା। ହେଲା, ହେଇଗଲା, ତାର ଚାଲିଛି। ଜିନୁର ଏଇଠି ପଢ଼ାପଢ଼ି ଚାଲିଥିଲା, ସେସବୁ ଅଛି। ଫ୍ୟାନ୍ଟା ବନ୍ଦ କରିଦେବା, ଯିବା। ଏଇଟା ହେଉଛି ରାବିଡ଼ି ଫ୍ଲେଭରଟା, କିନ୍ତୁ ବହୁତ ଭଲ, 10 ଟଙ୍କା। ମୋ ସାଙ୍ଗର ମୋର ଏଇ ଆଇସ୍କ୍ରିମ୍ଟାକୁ ହିଁ ଆମେ ଭଲ ପାଉ। ଯେତେବେଳେ ଆମେ ପପୁ ଦୋକାନକୁ ଯାଉ, ଆଗ ଖୋଲିବୁ ତା ଫ୍ରିଜରଟା ଖୋଲିକି ଆଗ ଦେଖିବୁ ଏଇ ଆଇସ୍କ୍ରିମ୍ ଅଛି ନା ନାହିଁ। ମୋ ସାଙ୍ଗ ଗୋଟେ ଧରିବ, ମୁଁ ଗୋଟେ ଧରିବି। ବହୁତ ବଢ଼ିଆ ଏଇଟା। ଯୋଡ଼େ ଆଣିଦେଲି, ଜିନାର ଗୋଟେ ଥୁଆ ହେଇଛି, ସିଏ ତାର ଖାଇବ। ଆଉ ଆଦି ତାର କୋନ୍ ବାଲା ଖାଉଛି, ତାର କୋନ୍ ବାଲା ଭାରି ପସନ୍ଦ। ଏପଟେ ସିଡ଼ି କବାଟ ମୁଁ ପୁରା ଆଉଜେଇ ନେଇଛି। କ'ଣ ପାଇଁ ନା ଛାତରେ ପୁରା ଖରା ବୋଲିକିରି ମାନେ ରହି ହେଉନି, ଖରା ପୁରା ଗରମ ଲାଗୁଛି, କବାଟ ବି ମେନ୍ ଡୋର୍ ଖୋଲି ହେଉନି, ବହୁତ ଗରମ। ତ ଏଇଠି କ'ଣ କଲୁ, କବାଟ ଦେଇ ନେଇଛୁ। ଆଉ ଏଇଠି ଅଣ୍ଡା ଭୁଜିଆ, ଆଳୁ ଭର୍ତ୍ତା, ମାଛ ବେସର, ଏମିତି ମାଛ ଦେଇ ଟମାଟୋ ଫମାଟୋ ଦେଇ କରିଥିଲା, ଆମ୍ବ, ଏମିତି ସବୁ ଆମେ ଖାଉଛୁ। ସିଏ ଖାଉଛନ୍ତି ପଖାଳ, ମୋର ହେଉଛି ମୁଁ ମୋର ଗରମ ଖାଉଛି। ଅଣ୍ଡାଟା ବେଶୀ ଭାଜିବିନି, ଆଉ ବେଶୀ ଭାଜିଲେ ସେଇଟା ଭଲ ଲାଗୁନି, ପିଲା ଛୁଆମାନେ କେହି ଖାଉନାହାନ୍ତି। ତାକୁ ହାଲକା ବାଗରେ ଇଏ କରିବି। ତ ଚାମଚଟା ଚାଲନ୍ତୁ, ଏବେ ଟିକେ ମସଲା ବସେଇ ଦେଇଛି। ଆଉ ହେଇଗଲାଣି ଆସି ଟାଇମିଂ 7:30, 8ଟା ବାଜିଲାଣି। ଆଉ ଆଦିର ଟିକେ ପଢ଼ାପଢ଼ି ସରିଲା, ସେ ଟିକେ ଖାଇବା ବନେଇଲି, ସେ ଟିକେ ଖାଇଲା, ଆଉ ସେ ପଢ଼ିଲା, ପଢ଼ି ସାରିଲା, ସେ ତାର ବସିକି ଟିକେ କାର୍ଟୁନ୍ ଦେଖିଲା। ମୁଁ ମୋର ଆସିଲି କିଚେନ୍କୁ। ସେ କାହିଁକି ନା ସିଏ ଟିକେ ନ ବସିଲେ ସିଏ ପଢ଼ୁନି। ତାପରେ କେତେ ଗରମ ଦେଖନ୍ତୁ। ତେଣୁ ଏଇଠି ଯେଉଁ ଅଣ୍ଡାଟା ମୁଁ ଥିଲା, ଆଦିର ଖାଲି ସନ୍ଧ୍ୟାବେଳେ ମୋତେ କହୁଛି, "ମାମା, ଅଣ୍ଡା କର, ଅଣ୍ଡା କର।" ମୁଁ ସେଇ ଭାବୁଛି ଯେ ଅଣ୍ଡାଟା ତ ଆଜି ହେଇଗଲା ସଣ୍ଡେ, କାଲି ହେବ ସୋମବାର, ପରଦିନ ମଙ୍ଗଳବାର, ଆଉ ଏତେ ଦିନ ଗରମରେ ରହିବ କି ନ ରହିବ? ମୁଁ ସେଥିପାଇଁ କହିଲି, ନାହିଁ, ତାକୁ ଟିକେ ସିଝେଇ ଦେଇ ତାକୁ ଟିକେ ଶୁଖା ଶୁଖା ମସଲା ଦେଇ କରିଦେଲେ ଚିନୁ ଖାଇବ ରୁଟିରେ, ମୁଁ ଟିକେ ଖାଇବି, ଆଦି ବି ଟିକେ ଖାଇଦେବ। ତ ସେଥିପାଇଁ ମୋର ଏବେ ଏଇଠି ବସେଇ ଦେଇଛି ଅଣ୍ଡା ମସଲାଟା ଟିକେ ଟିକେ କରିବି। ଆଉ ତ ଏମିତି ଚାଲିଛି। ଆଉ ଗରମ ତ ପ୍ରବଳ ହେଉଛି। ତାପରେ ଦ୍ୱିପହର ଅଣ୍ଡା ଭୁଜିଆ କରିଦେଲି, ସେଇ ଥୁଆ ଅଛି। ଆଜିକାଲି ଅଣ୍ଡାରେ ହିଁ କାମ ତାର, ଆଉ କିଛି ନାହିଁ। ଆଉ ଗଲିନି, ଆଉ ମାମା ନାଇଁ ମାଛ ପାଇଁକା ଗଲିନି। ମୁଁ କହିଲି ନାହିଁ, ଯାହା ଯେମିତି ଅଛି କରିବି। ଗରମରେ ମୁଁ ଆଉ ଯାଇପାରିବିନି, ଗାଡ଼ି ନେଇ ଯିବାକୁ ଏଇ ଗରମରେ ଯାଇକିରି ଆସିଲା ବେଳକୁ ମୋର ଗୋଟେ ହାଲତ ପୁରା ଖରାପ। ତ ସଣ୍ଡେ ଦିନ ମୋର ଇଚ୍ଛା ହୁଏନି କୁଆଡ଼େ ଯିବା ପାଇଁ, ଆଉ ତଥାପି ବାଧ୍ୟ ବାଧକତାରେ ଯିବାକୁ ପଡ଼େ, କ'ଣ କରିବି? ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋ ସହିତ ବନେଇ ରହିବେ। ତ ଚାଲନ୍ତୁ, ଅଣ୍ଡା ମସଲାଟା କରିଦେଇ। ମୋତେ 5-6 ଥର କହିସାରିଲେ, "ମାମା, ଭୋକ ହେଲେ, ଭୋକ ହେଲେ, ଭୋକ ହେଲେ।" ସେ ଖାଇବାକୁ ତାକୁ ଦେଇଦେଲେ ମୋର ଟେନସନ୍। ତେଣୁ ଜିନୁ କୋଚିଂରେ ଆସିଲେ ଖାଇବ। ଚାଲନ୍ତୁ।